Think ମୁଁ ଯାହା ବି ଅଛି, ପୁରା ସୋସାଇଟି ହିଁ ମୋତେ ସେୟା ବନିବାକୁ କଣ୍ଟ୍ରିବ୍ୟୁଟ୍ କରିଛି। ବଟ୍ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋ ମାଆଙ୍କୁ, ଅଜା ଆଈ ଆଉ ମୋ ମାମୁଁ ମାଇଁ ଘର ଆଉ ମୋର ସବୁ ଟିଚର୍ ମାନେ, ଯେଉଁମାନେ କି ମୋତେ ବହୁତ ଜିନିଷ ଶିଖେଇଛନ୍ତି, ଆଉ ମୋ ସାଙ୍ଗମାନେ, ଯେଉଁମାନେ କି ମୋର ସବୁ ଖୁସି ଦୁଃଖ ସବୁଥିରେ ମୋ ସାଙ୍ଗରେ ରହିଛନ୍ତି, ସମସ୍ତଙ୍କୁ କ୍ରେଡ଼ିଟ୍ ଯାଉଛି। କାହିଁକି ମୁଁ ଯାହା ସେଇଟାକୁ ବନେଇବାରେ ଯେଉଁ ବି ଲୋକଙ୍କ ସହିତ ମୁଁ କେବେ ନା କେବେ ଇଣ୍ଟରାକ୍ଟ କରିଛି, ସେମାନେ ମୋତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି towards the making of me. ମୋତେ ଗଭର୍ଣ୍ଣମେଣ୍ଟ ଯେଉଁଠି ବି ମୋତେ ଭାବିବ କି ମୋର ଡ୍ୟୁଟି ଦରକାର, ମୁଁ ସେଇଠି ଯିବା ପାଇଁ ପ୍ରସ୍ତୁତ ଅଛି। ଯେକୌଣସି ବି ଜାଗା, ଯେକୌଣସି ବି ଡିପାର୍ଟମେଣ୍ଟ, କିଛି ମୋର ସେମିତି ପ୍ରେଫରେନ୍ସ ନାହିଁ। I am ready to work at anywhere I am posted and whatever job I am given. Social ମିଡ଼ିଆରେ ସାର୍ ମୁଁ ବେଶୀ ନଥିଲି। ଇନଫ୍ୟାକ୍ଟ 2016 17ରୁ ହିଁ ମୁଁ ସୋସିଆଲ୍ ମିଡ଼ିଆ ଡିଆକ୍ଟିଭେଟ୍ କରିଦେଇଥିଲି। ଖାଲି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଘର ଲୋକ ଆଉ ମୋର କ୍ଲୋଜେଷ୍ଟ ଫ୍ରେଣ୍ଡସ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିବା ପାଇଁ ଯାହା ରହୁଥିଲି। Otherwise I was to a large extent cut off from social media. ମୁଁ କହିବି କି କେବେ ବି ହାର ମାନିବନି, ବି ଅପ୍ଟିମିଷ୍ଟିକ୍ ଅଲୱେଜ୍। ଆଉ ଯେକୌଣସି ବି ସିଚୁଏସନ୍ ଆସୁ ଲାଇଫ୍ରେ, କିଛି ବି ଇମ୍ପେଡ଼ିମେଣ୍ଟ ଆସୁ, face it and learn from it. ଆଉ କେବେ ବି ହାର ମାନିବନି ସେ ଜିନିଷକୁ। ଆଉ I think as long as one keeps up one's grit, ଆଉ ଜଣେ କାମ କରୁଥାଉଛି, ହାର୍ଡ଼ୱାର୍କ କରିଥାଉଛି, ସକ୍ସେସ୍ ଦିନେ ନା ଦିନେ ମିଳିବ ଇନ୍ ଭେରିୟସ୍ ଫର୍ମସ୍।
ଝିଅ ସମାଜର ଆଜ୍ଞା, ମୁଁ ମୋର ଝିଅ ବୋଲିକିରି କହିବିନି, ଝିଅଟା ସମାଜର। ସବୁ ଝିଅଙ୍କ ପାଇଁ ମୁଁ କହିବି, ସେମାନେ ଶକ୍ତିମାନ ହୁଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କୌଣସି ପରିସ୍ଥିତିରେ ହାର ମାନିବେନି। ଝିଅମାନଙ୍କ ପାଖରେ ବହୁତ ଶକ୍ତି ଅଛି ଆଉ ସେ ଶକ୍ତିର ଭରପୁର ସେମାନେ ଉପଯୋଗ କରନ୍ତୁ। ନିଜକୁ କେତେବେଳେ ବି ହେଲେ ଅବଳା ବୋଲିକିରି ଭାବିବେନି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଏଣ୍ଟାୟାର ସୋସାଇଟିକୁ ଧନ୍ୟବାଦ, ଯେଉଁମାନେ ମୋ ଝିଅକୁ ଆଶୀର୍ବାଦ ଦେଇଛନ୍ତି। ମୋ ବାପା ମା', ତାର ବାପା ଆଉ ମୋର ଭାଇମାନେ, ମୋ ଭାଉଜମାନେ, ତାର କଜିନ୍ ବ୍ରଦର, ମୋର ସିନିୟର ଅଫିସରମାନେ ଆଉ ତାର ସାଙ୍ଗମାନେ, ଏଣ୍ଟାୟାର ସୋସାଇଟି ସମସ୍ତେ ତାକୁ ବହୁତ ଆଶୀର୍ବାଦରେ ସବୁ ଆଚ୍ଛାଦିତ କରିକି ରଖିଛନ୍ତି। ସେମାନଙ୍କର ଆଶୀର୍ବାଦ ସବୁଦିନ ଥାଉ ଆଉ ସେ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଇଙ୍ଗ ହେଇକିରି ସମାଜରେ କାମ କରୁ, ସେଇଟା ମୋ ପାଇଁ ଗର୍ବର ବିଷୟ ହେବ।
ଆଜ୍ଞା, ଅଂଶୁମାନ କହୁଛି, ଲାଇଭ୍ କନେକ୍ଟ କରୁଛି।
ସେଇଟା ହିଁ ମୋର ସଫଳତା।
ଆଜ୍ଞା, ଅଂଶୁମାନ କହୁଛି।